ରାଜ୍ୟର 10ଟି ଜିଲ୍ଲାରେ ଲାଗିଛି ନାଇଟ୍ କର୍ଫ୍ୟୁ। ହେଲେ ମାଲକାନଗିରି ଜିଲ୍ଲାରେ କିନ୍ତୁ କଡ଼ା କଟକଣା କରାଯାଇଛି, କାରଣ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସୁକମା ମାଲକାନଗିରି ସୀମାରେ ଲୋକଙ୍କୁ ଯାଞ୍ଚ କରାଯାଇ ଜିଲ୍ଲା ଭିତରେ ପ୍ରବେଶ କରିବା ଲାଗି ଅନୁମତି ଦିଆଯାଉଛି। ସୀମାନ୍ତ ଚାଲନାଗୁଡ଼ା ପୋଲିସ ଫାଟକରେ ଯାଞ୍ଚ ସମୟରେ କରୋନା ଲକ୍ଷଣ ଥିବା ଛତିଶଗଡ଼ ଲୋକଙ୍କୁ ପୋଲିସ ସେଠାରୁ ହିଁ ଫେରାଇ ଦେଉଛି। ଆବଶ୍ୟକତା ନଥିଲେ ମାଲକାନଗିରି ଜିଲ୍ଲାବାସୀଙ୍କୁ ଛତିଶଗଡ଼ ଯିବା ଲାଗି ବାରଣ କରୁଛି ପୋଲିସ। ଏଥିସହିତ ଜିଲ୍ଲା ଭିତରେ ଚଳାଚଳ କରୁଥିବା ସମସ୍ତ ଲୋକଙ୍କୁ ମାସ୍କ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଦୋକାନ ବଜାର, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଧାର୍ମିକ ଅନୁଷ୍ଠାନରେ ସାମାଜିକ ଦୂରତା ବଜାୟ ରଖିବା ସହିତ ସାନିଟାଇଜର ବ୍ୟବହାର କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିୟମର ଖିଲାଫ କରୁଥିବା ଲୋକଙ୍କଠାରୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଆଦାୟ କରାଯାଉଛି। ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ମାଲକାନଗିରି ଜିଲ୍ଲାରେ ଆମେ କହିପାରିବା କି ବର୍ତ୍ତମାନ ସ୍ଥିତିକୁ ଟିକେ ଏଥିପାଇଁ ଦେଖିବା, କାହିଁକିନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ପଡ଼ୋଶୀ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ମାଲକାନଗିରି ସହର ଭିତରକୁ ସେମାନଙ୍କୁ ଯାଞ୍ଚ କରାଯାଉଛି। ମୋଟାମୋଟି କୋଭିଡର ସ୍ଥିତି କ'ଣ ରହିଛି ଏବଂ ସ୍ପେଶାଲ ଡ୍ରାଇଭକୁ ନେଇକରି କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯିବ ମାଲକାନଗିରିରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ ଇଏ ହେଉଛି ମାଲକାନଗିରି ଛତିଶଗଡ଼ ସୀମା। ଏଠାରୁ ହିଁ ଯେ ସୁକମାକୁ ସିଧାସଳଖ ଏ ରାସ୍ତାଟି ସଂଯୋଗ କରୁଛି ଏବଂ ଏଠାରେ ବର୍ତ୍ତମାନ ପୋଲିସ ବାହିନୀ ମଧ୍ୟ ଜଗି ରହିଛନ୍ତି, ଯେଉଁମାନେ କି ଛତିଶଗଡ଼ରୁ ଆସୁଥିବା ପ୍ରତ୍ୟେକ ଯାନବାହନକୁ ଗୋଟିଏ ଗୋଟିଏ କରି ଯାଞ୍ଚ କରୁଛନ୍ତି। ତାଙ୍କର ନମ୍ବରକୁ ଏଠାରେ ଲେଖାଯାଉଛି ଏବଂ ସେମାନେ କେଉଁ କାରଣରେ ମାଲକାନଗିରି ଆସୁଛନ୍ତି ସେସବୁ ପଚାରିବା ପରେ ସେମାନଙ୍କୁ ଏଠାରୁ ଛଡ଼ାଯାଉଛି। ବିନା କାରଣରେ କାହାରିକୁ ମଧ୍ୟ ଯୋଉ ମାଲକାନଗିରି ସହର ଭିତରେ ବର୍ତ୍ତମାନ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ଦେଖନ୍ତୁ, ମୋ ବାଁ ପଟେ ମୁଁ ଦେଖେଇବାକୁ ଚାହିଁବି ଯୋଉ ରହିଛନ୍ତି ଅଧିକାରୀ ମାନେ, ସେମାନେ ଯୋଉ ଏଠାରେ ଦେଖନ୍ତୁ ଗୋଟିଏ ଗୋଟିଏ କରି ଯୋଉ ତନ୍ନ ତନ୍ନ କରି ଯୋଉ ଲୋକଙ୍କୁ ଯାଞ୍ଚ କରୁଛନ୍ତି। ଦେଖନ୍ତୁ, ଥର୍ମାଲ ମିଟରରେ ସେମାନଙ୍କର ଟେମ୍ପରେଚର ମଧ୍ୟ ଯାଞ୍ଚ କରାଯାଉଛି। ସେମାନେ କରୋନା ଆଫେକ୍ଟେଡ ଅଛନ୍ତି କି ନାହିଁ ତାହା ସବୁ ଯାଞ୍ଚ କରିବା ପରେ ହିଁ ସେମାନଙ୍କର ଏଠାରେ ନାମ ଲେଖାଯାଉଛି, ସେମାନଙ୍କର ମୋବାଇଲ ନମ୍ବର ଲେଖାଯାଉଛି ଏବଂ କେଉଁ କାରଣ ପାଇଁ ସେମାନେ ଏଠାରେ ଆସିଥିଲେ ତାହା ମଧ୍ୟ ଲେଖାଯାଉଛି ଏଠାରେ, ଏବଂ ତାହାପରେ ଯାଇକି ସେମାନଙ୍କୁ ଯୋଉ ମାଲକାନଗିରି ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଦେଖନ୍ତୁ, ଯେହେତୁ ଛତିଶଗଡ଼ରେ ଦିନକୁ ଦିନ ଯୋଉ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ ଯୋଉ ଛତିଶଗଡ଼ର ଲୋକମାନେ ଯୋଉ ମାଲକାନଗିରି ଭିତରେ ଆସୁଛନ୍ତି, ତେଣୁ ମାଲକାନଗିରିର ଲୋକେ ଯେପରି ଆଫେକ୍ଟେଡ ହେବେ ନାହିଁ ସେ ନେଇ ଜିଲ୍ଲା ପ୍ରଶାସନ ଯୋଉ ସତର୍କ ରହିଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛି। ଏବଂ ମାଲକାନଗିରିରୁ ଯେଉଁମାନେ କି ଛତିଶଗଡ଼କୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଯେ ବିନା କାରଣରେ ସେମାନେ ବର୍ତ୍ତମାନ ପରିସ୍ଥିତିରେ ଛତିଶଗଡ଼କୁ ଯାଆନ୍ତୁ ନାହିଁ। ଅତି ଆବଶ୍ୟକ ହେଲେ ହିଁ ଏ ଯୋଉ ପୋଲିସ ଭାଇମାନେ ରହିଛନ୍ତି ସେମାନଙ୍କୁ ଏଠାରୁ ଯିବା ପାଇଁ ଅନୁମତି ଦେଉଛନ୍ତି। ମୌସୁମୀ।
ବିଲକୁଲ, ଏବଂ ସ୍ପେଶାଲ ଡ୍ରାଇଭ୍ ଅନ୍ତର୍ଗତ କ'ଣ ପଦକ୍ଷେପ ନିଆଯିବ ନିଶ୍ଚିତ ଭାବରେ ଜାଣିବା ପାଇଁ, ଯେହେତୁ ଆଜିଠାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଯାଉଛି ରଞ୍ଜିତ, ତ ତାକୁ ନେଇକି ବର୍ତ୍ତମାନ ସବୁ ଜାଗାରେ ପୋଲିସ ବାହିନୀକୁ ଆହୁରି ସତର୍କ ସଜାଗ କରିଦିଆଯିବ, ଅଧିକ ସଂଖ୍ୟକ ପୋଲିସକୁ ମଧ୍ୟ ମୁତୟନ କରାଯିବ। ତ ଇଏ ତ ଆପଣ ବର୍ଡର ସ୍ଥିତି କହୁଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଯାଞ୍ଚ କରାଯାଉଛି, କ'ଣ ଆବଶ୍ୟକତା ରହିଛି ପଚରାଯାଉଛି। ଟିକେ ଯଦି ଆମେ ସହର ଭିତରକୁ ଯିବା ତାହେଲେ ସେଠାରେ ସ୍ଥିତି କେମିତି ରହିଛି? ଲୋକମାନେ ମାନୁଛନ୍ତି କୋଭିଡର କଟକଣା ନା ଆହୁରି ଅଧିକ କଡ଼ାକଡ଼ି ବର୍ତ୍ତମାନ କରାଯିବ ସ୍ପେଶାଲ ଡ୍ରାଇଭ୍ ଅନ୍ତର୍ଗତ?
ଦେଖନ୍ତୁ, ଯେ ସହର ଭିତର କଥା ଯଦି କହିବା, ସେଠାରେ ଯୋଉ କିଛି ଲୋକ ଯୋଉ କରୋନା କଟକଣାକୁ ମାନୁନାହାନ୍ତି ନିଶ୍ଚିତ, କିନ୍ତୁ ସେମାନଙ୍କୁ ସଚେତନ କରିବା ପାଇଁ ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ ସେମାନଙ୍କୁ ସଚେତନ କରୁଛନ୍ତି। ସମସ୍ତ ଦୋକାନ ବଜାର ଆଗରେ ଯୋଉ ନାଲି ଫିତା ବନ୍ଧା ଯାଉଛି, ଦୋକାନ ସାମ୍ନାରେ ନାଲି ଫିତା ଲଗାଯାଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ ଯୋଉ ପ୍ରତ୍ୟେକ ଟ୍ରାଫିକ ଛକରେ ଯୋଉ ପୋଲିସ ଲୋକଙ୍କୁ ଅଟକାଇ ସେମାନଙ୍କ ମାସ୍କ ଚେକିଂ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କ ଠାରୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ ମଧ୍ୟ ଆଦାୟ କରାଯାଉଛି। ଗତ 2 ଦିନ ଧରି ଏପରି ଚାଲିବା ପରେ ଆଜି ଦେଖାଯାଇଛି କିଛି ମାତ୍ରାରେ ଲୋକେ ଯୋଉ ନିଜର ମୁହଁରେ ଯୋଉ ମାସ୍କ ପରିଧାନ କରିଛନ୍ତି, କିନ୍ତୁ ଯେଉଁମାନେ ବି ଏଥିରେ ଖିଲାପ କରୁଛନ୍ତି ସେମାନଙ୍କ ଏଗେନଷ୍ଟରେ ଯୋଉ କଡ଼ା ଆକ୍ସନ ମଧ୍ୟ ନେଉଛି ପ୍ରଶାସନ। ମୌସୁମୀ,
ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।